ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପୁଣି ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟର ବାକି ଥିବା ଅଂଶକୁ ପଢ଼ିବା। ଚିଲିକାରେ ସାୟନ୍ତନ ଦୃଶ୍ୟ ଲେଖିଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟଙ୍କର ଲିଖିତ ଚିଲିକାର ଖଣ୍ଡକାବ୍ୟରୁ ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆସିଅଛି। ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକାର ଖଣ୍ଡକାବ୍ୟରୁ ଆନିତ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ ହୋଇଅଛି। ଏହା ବ୍ୟତୀତ ବଳଦେବ ରଥଙ୍କର, କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତକୁ ଏଥିରେ ସ୍ମରଣ କରାଯାଇଛି। ବର୍ତ୍ତମାନ ଚାଲ, ଆମର ବାକି ଥିବା ସେହି ଅଧା ଅଂଶଠୁ ଆମେ ଏଇ ପାର୍ଟ 2ରେ ଆରମ୍ଭ କରିବା। ପାର୍ଟ 1ରେ ଆମେ ପଢ଼ିଥିଲେ, ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ ଦେହକୁ ସିନା ମାଟି ଶ୍ମଶାନ ଗ୍ରାସ କରିଦେଇଛି, ତୁମେ ଆମଠୁ ଦୂରେଇ ଯାଇଛ, କିନ୍ତୁ ପ୍ରକୃତରେ ତୁମେ ପାଠକଙ୍କ ହୃଦୟରେ, ଆମ ସମସ୍ତଙ୍କ ହୃଦୟରେ ତୁମେ ମଧ୍ୟ ଆଜି ଏହିପରି ଭାବରେ ଯଶକୀର୍ତ୍ତି କାଳଜୟୀ କିଛି ଲେଖା, କିଛି ସଂକଳନ ଯୋଗୁଁ ଆଜି ମଧ୍ୟ ଯେ ତୁମେ ଆମ ନିକଟରେ ଅମର ହୋଇ ରହିଛ, ତାହା ଏଠାରେ ଅତି ସୁନ୍ଦର ଭାବରେ ରାଧାନାଥ ରାୟ ବର୍ଣ୍ଣନା କରିଅଛନ୍ତି। ବର୍ତ୍ତମାନ ଚାଲ ଦେଖିବା ତା ପର ଅଧ୍ୟାୟ ଧାଡ଼ିକୁ। ମୀନ ଆକର୍ଷଣ ଆଶା ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ ଅର୍ଥାତ୍ ମୀନ ଅର୍ଥ ମାଛ। ମାଛକୁ ଆକର୍ଷଣ କରିବା ପାଇଁ, ନିଜ ଆଡ଼କୁ ଟାଣି ଆଣିବା ପାଇଁ ଆସେ ପୋତପାଳ। ପୋତପାଳ ଅର୍ଥାତ୍ ନାବିକ ବା ନାଉରୀ, ଯିଏ ମୀନଜୀବୀମାନଙ୍କୁ ଏଠି ପୋତପାଳ ବୋଲି କୁହାଯାଇଛି। ତରଣୀରେ ଜାଳି ଦେଲାଣି ମଶାଲ। ତରଣୀରେ ମଶାଲକୁ ଜାଳି ସେ ଆସୁଅଛି ମୀନକୁ ଆକର୍ଷଣ କରିବା ପାଇଁ। ସନ୍ଧ୍ୟା ସମୟ ହେଇଯାଇଛି। ସନ୍ଧ୍ୟା ସମୟରେ ଯେତେବେଳେ ସେ ଘରକୁ ଫେରୁଅଛି, ସେ ନିଜ ଡଙ୍ଗାରେ, ନିଜ ନୌକାରେ ସେ ମଶାଲକୁ ଜାଳି କରି ଆସୁଅଛି। ମଶାଲକୁ ଜାଳିବାର ଉଦ୍ଦେଶ୍ୟ ତା'ର ଏଠି ଦୁଇଟି। ମଶାଲ ଜାଳିବା ଦ୍ୱାରା ନାବିକମାନଙ୍କୁ ବା ମୀନଜୀବୀମାନଙ୍କୁ ରାସ୍ତା ସ୍ପଷ୍ଟ ଦିଶେ ଏବଂ ଦ୍ୱିତୀୟ ହେଲା, ମଶାଲ ଜାଳିବା ଦ୍ୱାରା ମାଛମାନେ, ମୀନମାନେ ତାଙ୍କ ମାନେ ମଶାଲ ପ୍ରତି ଆକୃଷ୍ଟ ହେଇ ଡଙ୍ଗା ଭିତରକୁ ଲମ୍ଫ ମାରନ୍ତି। ଏହାଦ୍ୱାରା ନାଉରୀମାନଙ୍କର କ'ଣ ସୁବିଧା ହୁଏ? ମୀନଜୀବୀମାନଙ୍କର କ'ଣ ସୁବିଧା ହୁଏ? ମୀନଜୀବୀମାନଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିଲାନି ମାଛକୁ ଧରିବା ପାଇଁ। ମଶାଲ ଜାଳିଦେଲେ ମଶାଲର ଆକର୍ଷଣରେ ନିଜେ ମୀନମାନେ ନୌକା ମଧ୍ୟକୁ, ନୌକା ଗର୍ଭ ମଧ୍ୟକୁ ଲମ୍ଫ ପ୍ରଦାନ କରି ସେଠାରେ ନା ମୀନଜୀବୀର ହାତରେ ଧରାପଡ଼ି ମୃତ୍ୟୁବରଣ କରିଛନ୍ତି, ଅର୍ଥାତ୍ କିମ୍ବା ମଶାଲର ସେଇ ଅଗ୍ନିଝାସରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଉଭୟ ତୁମ ପାଇଁ ଏଠାରେ ଠିକ୍। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖ, ଯେତେବେଳେ ତ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଯେତେବେଳେ ପ୍ରଜ୍ୱଳିତ ମସଲାର ଶିଖା, ମଶାଲର ଶିଖା କବିଙ୍କ ଦୃଷ୍ଟିକୁ ଆକର୍ଷଣ କରିଅଛି। ଏଠାରେ କବିଙ୍କ ଦୃଷ୍ଟିକୁ ଆକର୍ଷଣ କରିଅଛି। ସେ ଏହାକୁ ସାୟନ୍ତନ ଦୃଶ୍ୟରେ ସାମିଲ କରିଛନ୍ତି। ଏଇ ଦୃଶ୍ୟଟିକୁ କିପରି ଭାବରେ ମୀନଜୀବୀମାନେ ମଶାଲକୁ ନିଜ ନୌକାରେ ଜାଳି ଆସୁଛନ୍ତି, ଆଉ ଏହାଦ୍ୱାରା ମତ୍ସ୍ୟଜୀବୀ, ସରି, ମୀନମାନେ କିପରି ଭାବରେ ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କରିଛନ୍ତି, ନିଜ ପ୍ରାଣକୁ ତ୍ୟାଗ କରିଦେଇଛନ୍ତି, ନିଜ ପ୍ରାଣକୁ ବିସର୍ଜନ କରିଦେଇଛନ୍ତି, ତାହା ଏଠାରେ ଚମତ୍କାର ଭାବରେ ସେ ବର୍ଣ୍ଣନା କରିଅଛନ୍ତି। ଜ୍ୱଳନ୍ତ ମସଲାର ସେଇ ଯେଉଁ ଶିଖା, ସେଇ ଯେଉଁ ଅଗ୍ନିର ଶିଖା କିପରି ଭାବରେ ଦେଖାଯାଏ? ଲାଲ ଏବଂ ଲୋହିତ, ହଳଦିଆ ଲାଲ ରଙ୍ଗ ଦୁଇଟି ଯାକ ଯେତେବେଳେ ମିଶିକରି ଦେଖାଯାଏ, ଅତି ସୁନ୍ଦର ଦେଖାଯାଏ। ସେଇ ମଶାଲର ସେଇ ଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ଆସି ନୌକା ମଧ୍ୟକୁ ଲମ୍ଫ ପ୍ରଦାନ କରିଥାନ୍ତି। ତେଣୁ ଏଥିରେ ମତ୍ସ୍ୟଜୀବୀମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିଲାନି। ଅତି ସହଜ ଭାବରେ ସେମାନେ ମୀନକୁ ସଂଗ୍ରହ କରିପାରିଲେ। ବିନା ଦ୍ୱିଧା, ବିନା କଷ୍ଟରେ ସିଏ ମୀନମାନଙ୍କୁ ଧରି।
ପାରିଲେ। ତେଣୁ ମଶାଲର ଏଇ ଅଗ୍ନିର ରଙ୍ଗରେ ଆକର୍ଷିତ ହୋଇ ମୀନ ଯେପରି ମୃତ୍ୟୁକୁ ଆମନ୍ତ୍ରଣ କରେ, ସେହିପରି ଏହି ସଂସାରର ସାଗରରେ ରମ୍ୟ ମୂର୍ତ୍ତି ଧାରଣ କରି ପାପାଗ୍ନି ମଧ୍ୟ ଅଜ୍ଞାନ ମଣିଷକୁ ଆକର୍ଷଣ କରିଥାଏ। ବର୍ତ୍ତମାନ ଚାଲ, ବର୍ତ୍ତମାନ ସେଇଟା ପଢ଼ିବା। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପମୂର୍ତ୍ତି ପରି ଅଟଇ ସେ। ଏଠାରେ ପାପମୂର୍ତ୍ତି ବୋଲି କାହାକୁ କୁହାଯାଇଛି? ଏଠାରେ ପାପମୂର୍ତ୍ତି ବୋଲି ସେଇ ମଶାଲକୁ କୁହାଯାଇଛି, ସେଇ ମଶାଲର ଶିଖାକୁ କୁହାଯାଇଛି। ଅର୍ଥାତ୍ ତାକୁ ଜାଳିଦେବା ଦ୍ୱାରା ପଥିକଟିଏ, ନାବିକଟିଏ ବା ମତ୍ସ୍ୟଜୀବୀଟି ଅତି ସୁରୁଖୁରୁରେ ବାଟକୁ ଦେଖିକରି ଘରକୁ ଗୃହାଭିମୁଖୀ ହୋଇପାରୁଛି କିମ୍ବା ପ୍ରତ୍ୟାବର୍ତ୍ତନ କରିପାରୁଛି। କିନ୍ତୁ ଏହାର ଆକର୍ଷଣରେ ମୀନମାନେ ଯେ ଏଇ ପାପ ଗର୍ଭକୁ ଲମ୍ଫ ପ୍ରଦାନ କରି କିପରି ଭାବରେ ମୃତ୍ୟୁବରଣ କରିଛନ୍ତି, ତାହା ଏଠାରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ଅର୍ଥାତ୍ ସେଇ ମଶାଲ ଶିଖାକୁ ସେ ପାପମୂର୍ତ୍ତି, ପାପ ରୂପକ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ମଶାଲକୁ କାହା ସହିତ ତୁଳନା କରିଛନ୍ତି? ପାପ ମୂର୍ତ୍ତି ରୂପକ, ପାପ ରୂପକ ମୂର୍ତ୍ତି ସହିତ ତୁଳନା କରିଛନ୍ତି। ସ୍ପର୍ଶେ ମାରାତ୍ମକ। ସେଇ ମଶାଲର ଅଗ୍ନି, ଅଗ୍ନିକୁ କେହି ସ୍ପର୍ଶ କରିକି କିଏ ବଞ୍ଚି ପାରିଛି? ଅଗ୍ନି କ୍ଷଣିକରେ ସମସ୍ତଙ୍କୁ ଧ୍ୱଂସ କରିଦେବ। ସେହିପରି ତାର ସ୍ପର୍ଶ, ଯେମିତି କରେଣ୍ଟକୁ ଆମେ ଯେତେବେଳେ ଛୁଇଁ ଦେଉଛେ, ଆମକୁ ସକ୍ ମାରି ଦେଉଛି, ଆମେ ସେଇ ସ୍ପର୍ଶରେ ଟିକେ ଆଘାତ ପାଇଯାଉଛି। ସେହିପରି ମୀନମାନେ ମଧ୍ୟ ଆକର୍ଷିତ ହୋଇ ସେଇ ମଶାଲ ଅଗ୍ନିରେ, ଅଗ୍ନିଶିଖାରେ ଆକର୍ଷିତ ହୋଇ ସିନା ଚାଲି ଯାଇଛନ୍ତି, କିନ୍ତୁ ତାହାକୁ ଛୁଇଁବା ଅତି ମାରାତ୍ମକ। ସ୍ପର୍ଶେ ଅର୍ଥାତ୍ ଛୁଇଁବା, ଛୁଇଁଲେ ମାରାତ୍ମକ। ସିଏ କିଏ? ସେଇ ମଶାଲ ଶିଖା, ସେଇ ମଶାଲ ଅଗ୍ନି। ରୂପେ ରମ୍ୟ ଦିଶେ, ରୂପଟି ତାର ଅତି ଲାବଣ୍ୟ, ଅତି ସୁନ୍ଦର। ନିଆଁର ରୂପକୁ ଦେଖିଛ, ଦୁଇଟି ରଙ୍ଗ ମିଶ୍ରିତ ସେଇ ରୂପ ଦେଖିଲେ ଅତି ସୁନ୍ଦର ଲାଗେ, କିନ୍ତୁ ତାକୁ ଛୁଇଁବା ଆମ ପାଇଁ ମାରାତ୍ମକ ଅଟେ। ଆମ ମୃତ୍ୟୁ ମୁଖରେ ପଡ଼ିପାରିବା କିମ୍ବା ମୃତ୍ୟୁର ଅଧୀନ ଆମେ ହୋଇଯିବା, ଯଦି ଆମେ ସେଇ ଅଗ୍ନିକୁ ଧରିବା କିମ୍ବା ଅଗ୍ନିକୁ ସ୍ପର୍ଶ କରିବା। ବୁଝିପାରିଲ ପିଲାମାନେ? ତ ସେହି ମନୋମୋହକକାରୀ ରୂପରେ ଆକର୍ଷିତ ହୋଇ ପାପ ଗର୍ଭରେ କିପରି ଭାବରେ ପତିତ ହୁଏ ଓ ଅବିଳମ୍ବେ କିପରି ଯନ୍ତ୍ରଣା ପାଏ, ତାହା କବି ଏଠାରେ ପୁଣି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚାଲ ପଢ଼ିବା। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତ ଏଠି ପାପ ଗର୍ଭେ, ପାପର ଗର୍ଭ କାହାକୁ କୁହାଯାଇଛି? ଅଗ୍ନିର ଶିଖାକୁ ଦେଖି ସେମାନେ କାହା ଗର୍ଭରେ ଯାଇ ପଡ଼ୁଛନ୍ତି ନା ନୌକା ଗର୍ଭରେ। ସେ ନୌକା ମଝିରେ, ଡଙ୍ଗା ମଝିରେ ଯାଇ ସେ ପଡ଼ିଯାଉଛନ୍ତି। ଯେହ୍ନେ ପଡ଼ଇ ଅଜ୍ଞାନ, ଅଜ୍ଞାନମାନେ ମଧ୍ୟ ଏହିପରି ପାପ ରୂପକ ଗର୍ତ୍ତରେ ପଡ଼ି ଛଟପଟ ହୁଅନ୍ତି ଜୀବନ ସାରା। ଆମକୁ ଯେଉଁଗୁଡ଼ିକ ସବୁ ସୁନ୍ଦର ଦେଖାଯାଏ, ଆମ ଚାରିପଟେ ଥିବା ଯାହା ସବୁ ଆମକୁ ସୁନ୍ଦର ଦେଖାଯାଏ, ପ୍ରକୃତରେ ସେୟା ସବୁ ଆମ ପାଇଁ ପ୍ରକୃତରେ ସୁନ୍ଦର ନୁହଁ। ସବୁ ସୁନା ସୁନା ନୁହେଁ। ତୁମେ ନିହାତି ଭାବେ ଏହାକୁ ପଢ଼ିଥିବ। ତେଣୁ ସବୁ ସୁନା ସୁନା ନୁହଁ। ସବୁଗୁଡ଼ିକୁ ସୁନା ବୋଲି ଭାବି ଆମେ ଯେତେବେଳେ ଧରି ଦେଉଛେ, ବେଳେବେଳେ ଆମେ ମଧ୍ୟ ଭୁଲ କରି ବସୁଛେ, ଯେଉଁଥିପାଇଁ ଆମକୁ ଅନେକ ପାପ କଷ୍ଟ ଭୋଗିବାକୁ ପଡ଼େ, ଅନେକ ଦୁଃଖ ଭୋଗିବାକୁ ପଡ଼େ। ଅଜ୍ଞାନୀ ନିଶ୍ଚିତ ଭାବରେ ପାପ ରୂପକ ଗର୍ତ୍ତରେ ପଡ଼ିଥାନ୍ତି, ଠିକ୍ ଭାବରେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଯାହା ସୁନ୍ଦର ଚକଚକ ଦେଖାଯାଏ, ତା ପ୍ରତି ଆକୃଷ୍ଟ ହୋଇ ଚାଲିଯାଇ ନିଜର ଜୀବନକୁ ନଷ୍ଟ କରିଦିଅନ୍ତି, ନିଜର ଜୀବନକୁ ନଷ୍ଟ କରିଦିଅନ୍ତି ସେଇ ଚକଚକିଆ ଦୁନିଆ, ଚକଚକିଆ ଜିନିଷ ନିକଟରେ। କିନ୍ତୁ ପ୍ରକୃତରେ ସେଇ ଚକଚକିଆ ଜିନିଷଟି ଯେ ଆମ ପାଇଁ ସୁଖ ପ୍ରଦାୟକ, ସେ ଜାଣିନ, ସେ ଦୁଃଖ ଆଡ଼କୁ ଚାଲିଯାଏ। ସେ ପାପ ରୂପକ ଗର୍ତ୍ତରେ ପଡ଼ି ନିଜର ଜୀବନକୁ ହାରିଦିଏ। ଏଠାରେ ଅଜ୍ଞାନକୁ ବର୍ଣ୍ଣ, ଏଠାରେ ଅଜ୍ଞାନୀକୁ ଏବଂ ଅଜ୍ଞାନକୁ ଯେପରି ମୀନ ଯେପରି ମଶାଲକୁ ଦେଖି କିଭଳି ଭାବରେ ଯାଇ ନିଜର ମୃତ୍ୟୁକୁ କବଳିତ ହୋଇଅଛି, ଅଜ୍ଞାନ ମଧ୍ୟ ସେହିପରି ପାପ ଗର୍ଭରେ ପଡ଼ି ମୃତ୍ୟୁକୁ କିଭଳି ଭାବରେ କବଳିତ ହୁଏ ଏବଂ ଦୁଃଖ କଷ୍ଟ ପାଏ, ତାହା ଏଠାରେ ଉଦାହରଣରେ ଦୁଇ ଜଣଙ୍କୁ ତୁଳନା ରୂପକ ବର୍ଣ୍ଣନା ଏଠାରେ କରାଯାଇଛି। ଦୁଇଟିର ତୁଳନା ରୂପକ ବର୍ଣ୍ଣନା ଏଠାରେ କରାଯାଇଛି। ତେଣୁ ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ଅଜ୍ଞାନଟିଏ ଯେପରି ପାପ ଗର୍ଭରେ ପଡ଼େ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତରି ଅର୍ଥାତ୍ ଡଙ୍ଗା। ତେଣୁ ଡଙ୍ଗାର ଗର୍ଭରେ ଯେପରି ଭାବରେ ମୀନ ଏ ମଶାଲର ଅଗ୍ନିରେ ଆକର୍ଷିତ ହୋଇକରି ଯାଇକରି ଡଙ୍ଗାର ଗର୍ଭରେ ପଡ଼ିକରି ଯେପରି ଭାବରେ ମୃତ୍ୟୁର କବଳିତ ହେଉଛି, ମୃତ୍ୟୁର ଅଧୀନ ହେଉଅଛି, ସେମିତି ଅଜ୍ଞାନ ଗୋଟିଏ ପାପ ଗର୍ଭରେ ପଡ଼ି ସେହିପରି ଭାବରେ ମୃତ୍ୟୁର କବଳିତ ହେଉଅଛି। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତ ତରଙ୍ଗେ ଦୋହଲି ଦୋହଲି ବୋଇତ, ବୋଇତଟା ଯେତେବେଳେ ଆସୁଛି ସମୁଦ୍ର କିମ୍ବା ଢେଉରେ ଦୋହଲି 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 ଦୋଳାୟମାନ ଗତିରେ ଆଗକୁ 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 ମାଡ଼ି ଆସେ। ତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଥରେ ଥରେ ଦେଖାଯାଏ, ଥରେ ଥରେ ଅନ୍ତର୍ହିତ ଅର୍ଥାତ୍ ଲୁଚିଯାଏ, ଲୁଚିଯାଏ, ଯାହାକୁ ତୁମେ ଆଉ ଦେଖିପାର ନାହିଁ, ଅନ୍ତର୍ନିହିତ, ଅନ୍ତର୍ହିତ ହୋଇଯାଏ, ଯାହାକୁ ଆମେ ଆଉ ଦେଖିପାରୁନାହିଁ। ବେଳେବେଳେ ଦେଖାଯାଏ, ଦେଖ, ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଡଙ୍ଗା ଆସୁଛି, ନୌକା ଆସୁଛି, ତୁମେ ଦେଖିଥିବ ବଡ଼ ବଡ଼ ଢେଉ ଯେତେବେଳେ ଆସୁଛି, ଢେଉ ଉପରମୁଖୀ ଯେତେବେଳେ ହେଉଛି, ତୁମେ ନୌକାଟିକୁ ଦେଖିପାରୁଛ। ଯେତେବେଳେ ନିମ୍ନମୁଖୀ ହେଉଛି, ତୁମେ ସେତେବେଳେ ନୌକାଟିକୁ ଦେଖିପାରୁନାହଁ। ଆରେ, ଆମ ନୌକା ଗଲା କୁଆଡ଼େ? ଆମ ମନରେ ଏହିପରି ଭାବରେ ଡର ଆସିଯାଏ, ଡଙ୍ଗାଟି ଗଲା କୁଆଡ଼େ? ତ ଏଇ ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ନୌକାମାନଙ୍କର ଉତ୍ଥାନ ପତନ ଏଠି ଚାଲିଥାଏ। ଯେତେବେଳେ ଉତ୍ଥାନ ଅର୍ଥାତ୍ ଉପରକୁ ଉଠେ, ଆମକୁ ଦେଖାଯାଏ। ଯେତେବେଳେ ପତନ ନିମ୍ନମୁଖୀ ହୋଇଯାଏ, ଅର୍ଥାତ୍ ଯେତେବେଳେ ଆମକୁ ଦିଶେ ନାହିଁ, ସେତେବେଳେ ଆମେ କହୁଛେ କୁଆଡ଼େ ଆମର ଡଙ୍ଗାଟି ଗଲା, କୁଆଡ଼େ ଆମ ଡଙ୍ଗାଟି ଗଲା। ତେଣୁ ଯେତେବେଳେ ତରଙ୍ଗ ଦୋହଲି ଦୋହଲି ଯେତେବେଳେ ବୋଇତ ଆସୁଛି, ବେଳେବେଳେ ଦେଖାଯାଏ ଆଉ ବେଳେବେଳେ ତୁମକୁ ଦେଖାଯାଏ ନାହିଁ। ଥରେ ଦିଶେ, ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତ ଦୁଃଖୀଟିଏ ମନରେ ଯେତେବେଳେ କୌଣସି ସୁଖ ଭରି ଆସେ, ସେ ବହୁତ ଖୁସି ହୁଏ। ଯେତେବେଳେ ପୁଣି ଦୁଃଖ ପଳେଇ ଆସେ, ସେ ଭାଙ୍ଗି ପଡ଼େ। ଏହିପରି ଭାବରେ ଯେତେବେଳେ ଉତ୍ଥାନ ସମୁଦ୍ରର ଜୁଆର ଯେତେବେଳେ ଉଠେ ଆଉ ନୌକାଟି ଦେଖାଯାଉଛି, ସେତେବେଳେ ମନରେ ଖୁସି ରହେ ଯେ ଆମ ଲୋକମାନେ ଯେଉଁମାନେ ମତ୍ସ୍ୟଜୀବୀ ହୁଅନ୍ତୁ, ମୀନଜୀବୀ ହୁଅନ୍ତୁ, ବୋଇତ ସାଧବ ପୁଅମାନେ ହୁଅନ୍ତୁ, ଆଗରୁ ଯାଉଥିଲେ ବୋଇତରେ ସମୁଦ୍ରରେ କ'ଣ କରିବା ପାଇଁ? ବ୍ୟବସାୟ ବାଣିଜ୍ୟ କରିବା ପାଇଁ। ଯେତେବେଳେ ଦେଖାଯାଉଥାଏ ନୌକାଟି, ଆମ ମନ ସେତେବେଳେ ଖୁସି। ଯେତେବେଳେ ନୌକାଟି ଦେଖାଯାଏ ନାହିଁ, ଅନ୍ତର୍ହିତ ହୋଇଯାଏ, ସେତେବେଳେ ମନରେ ଦୁଃଖ ଘୋଟି ଆସେ, ମନରେ ଦୁଃଖର ଚିନ୍ତା ବା ମନ ଦୁଃଖୀ ହୋଇଯାଏ। ତ ଏଇଠି ମଧ୍ୟ ଦୁଃଖୀଟି ଯେତେବେଳେ ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଉତ୍ଥାନ ଯେତେବେଳେ ହୁଏ, ଉପରକୁ ଯେତେବେଳେ ନୌକାଟି ଦେଖାଯାଏ, ସେତେବେଳେ ଖୁସି ହୁଏ। ଉତ୍ଥାନରେ ନୌକା ଦେଖାଯିବ, ଉତ୍ଥାନ ଉପରକୁ ଉଠିଲା, ପତନ ନିମ୍ନାଭିମୁଖୀ ହେଲା, ତ ନିମ୍ନାଭିମୁଖୀରେ ତୁମକୁ ନୌକାଟି ଦେଖାଯିବ ନାହିଁ। ତ ସେତେବେଳେ ତା ମନରେ କ'ଣ ହେଇଯାଏ? ଦୁଃଖ ମାଡ଼ି ଆସି, ଦୁଃଖ ମାଡ଼ି ଆସି। ତେଣୁ ଦୁଃଖୀ ଜନ ଅନ୍ତରରେ କେବେ କେବେ ଆଶାର ଆଲୋକ ଆସେ, ପୁଣି ତାହା କେତେବେଳେ ନିର୍ବାପିତ ହୋଇ ତାକୁ ନୈରାଶ୍ୟ ମନକୁ ମଧ୍ୟ ମଧ୍ୟକୁ ମଧ୍ୟ ସେ ଚାଲିଯାଏ। ତେଣୁ ନିଶ୍ଚିତ ଭାବରେ ଏହା ଯେଉଁପରି ଭାବରେ କବି ବର୍ଣ୍ଣନା କରିଛନ୍ତି, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଏହା ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶ୍ଚିତ ଭାବରେ ଏଇ ଦୁଇଟିକୁ କବି ଯେଉଁପରି ଭାବରେ ବୋଇତ ସହିତ ଦୁଃଖୀର ମନକୁ ଏଠାରେ ସମ୍ପର୍କିତ କରି କବି ଜଣେଇଛନ୍ତି, ତାହା ଅତ୍ୟନ୍ତ ଠିକ୍। ପ୍ରାୟ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ଯେମିତି ତୁମର ଅଗ୍ନିରେ, ନିଆଁରେ ଦେଖିଛ, ତୁମର ଶିଖାଟି ଯେତେବେଳେ ଉଠୁଛି, ଆମକୁ ଲାଗୁଛି ହଁ, ଦୀପଟି ଠିକ୍ ଭାବରେ ଜଳୁଛି। ଯେତେବେଳେ ଟିକେ ଟିକେ ମିଞ୍ଜି ମିଞ୍ଜି ହେଇଯାଉଛି ବା କିମ୍ବା ଭଲସେ ଜଳୁନି, ଟିକେ କମିଯାଉଛି, ତା'ର ଆଲୋକର ଶିଖା ଟିକେ କମ୍ ଦେଉଛି, ଶିଖା ଆଲୋକ କମ୍ ପ୍ରଦାନ କରୁଛି, ସେତେବେଳେ ଆମ ମନରେ ଟିକେ ଭୟଜାତ ହେଇଯାଉଛି। ତ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେତେବେଳେ ଉଠୁଛି ମନରେ ଖୁସି ରହୁଛି, ଯେତେବେଳେ ଆଲୋକର ଶିଖାର ଆଲୋକ କମି କମି ଯାଉଛି, ମନରେ କଷ୍ଟ ଚାଲି ଆସୁଛି। ବର୍ତ୍ତମାନ ଦେଖିବା, ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିଶା ଗମେ କ୍ରମେ, ନିଶା ଅର୍ଥ କ'ଣ? ରାତି। ରାତିର ଆଗମନେ, ନିଶା ଗମେ ମାନେ ଆସିବା, ରାତିର ଆଗମନରେ କ୍ରମେ ଅର୍ଥାତ୍ ଧୀରେ ଧୀରେ, କ୍ରମାଗତ ଧୀରେ ଧୀରେ, ଲୋକ କୋଳାହଳ। ଲୋକମାନଙ୍କର କୋଳାହଳ କେତେବେଳେ ରହିଥାଏ? ଦିନବେଳା ରହିଥାଏ, ଯେତେବେଳେ ଆକାଶରେ ସୂର୍ଯ୍ୟ ଥାଆନ୍ତି ଆଉ ତାଙ୍କର ଆଲୋକ ଚାରିଆଡ଼େ ବିଚ୍ଛୁରିତ ହୋଇଥାଏ। ସେହି ସମୟରେ ଲୋକମାନେ ନିଜର କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ସନ୍ଧ୍ୟା ତାରା ଆସିବା କ୍ଷଣି ଏବଂ ଜ୍ୟୋତ୍ସ୍ନା ଚନ୍ଦ୍ର କିରଣ ଆସିବା କ୍ଷଣି ଲୋକମାନେ ନିଜ ନିଜ କାର୍ଯ୍ୟ ସାରି ନିଜ ଗୃହାଭିମୁଖୀ ହୋଇଯାଆନ୍ତି ଏବଂ ଚାରିଆଡ଼ ନିଷିଦ୍ଧ ରାତି, ଅର୍ଥାତ୍ ଚାରିଆଡ଼ ସୁନସାନ ହେଇଯାଏ ଏବଂ ରାତି ଚାଲି ଆସେ, ସମସ୍ତେ ନିଘୋଡ଼ ନିଦରେ ଶୋଇଯାଆନ୍ତି। ଏଇଆ ନା? ବର୍ତ୍ତମାନ ଚାଲ, ନିଶା ଗମେ କ୍ରମେ, ନିଶାର ଆଗମନରେ, ରାତିର ଆଗମନରେ କ୍ରମେ ଲୋକ କୋଳାହଳ, ଧୀରେ ଧୀରେ କ୍ରମେ ଲୋକଙ୍କ କୋଳାହଳ, ନିବର୍ତ୍ତ ଅବନୀ ହେଉଛି ନିଶ୍ଚଳ। ତ ନିବର୍ତ୍ତୀ ଅବନୀ, ନିବର୍ତ୍ତୀ ଅର୍ଥାତ୍ ପିଲାମାନେ ବଞ୍ଚି ପାରିବା। କିଏ ବଞ୍ଚିବା? ଆମେ ସମସ୍ତେ ସେତେବେଳେ ରାତି ହେଇଗଲେ କ'ଣ ହେଇଯାଉଛି? ଆମେ ଶୋଇବା କ୍ଷେତ୍ରକୁ ଆମେ ଚାଲି ଯାଉଛି। ନିବର୍ତ୍ତୀ ଚାରିଆଡ଼ ସୁନସାନ ହେଇଯାଏ। ଅବନୀ ଅର୍ଥାତ୍ ଧରିତ୍ରୀ ମଧ୍ୟ ହେଉଛି ନିଶ୍ଚଳ, ଅର୍ଥାତ୍ ଅମୋଘ ରାତିର ଆଗମନରେ, ଘମଘୋଟ ରାତିର ଆଗମନରେ, ନିଶିର ଆଗମନରେ ଚାରିଆଡ଼ ନିଶ୍ଚଳ ହେଇଯାଉଛି, ସୁନସାନ ହେଇଯାଉଛି। ବୁଝିପାରିଲ? ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତ ଜଳ ଅର୍ଥାତ୍ ଜଳଭାଗ, ସ୍ଥଳ ଅର୍ଥାତ୍ ସ୍ଥଳଭାଗ, ନଭ ଅର୍ଥାତ୍ ଆକାଶ ଭାଗ, ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ଅର୍ଥାତ୍ ଚନ୍ଦ୍ର, ପରିପ୍ଲୁତ ଅର୍ଥାତ୍ ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ିବା। ଚନ୍ଦ୍ରଙ୍କର କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇକରି ପଡ଼େ ରାତିରେ। ଜଳ ଭାଗ, ସ୍ଥଳ ଭାଗ, ଆକାଶ ଭାଗ ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼େ। ଦେଖିଛ ତୁମେ ପୂର୍ଣ୍ଣମୀ ରାତିର ସେଇ ଆକାଶ? ତୁମର ଅମାବାସ୍ୟା ରାତିକୁ ଲକ୍ଷ୍ୟ କର, ତୁମ ପୂର୍ଣ୍ଣମୀ ରାତିକୁ ଲକ୍ଷ୍ୟ କର। ଅମାବାସ୍ୟା ରାତିର ସେଇ ରାତିରେ ତୁମେ କିଛି ବି ଦେଖିପାର ନାହିଁ। କାହିଁକି? ସେଦିନ ଚନ୍ଦ୍ରମାଙ୍କର ଦେଖା ହିଁ ନଥାଏ ନଭମଣ୍ଡଳରେ। କିନ୍ତୁ ପୂର୍ଣ୍ଣମୀ ରାତିରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ରୂପେ ଗୋଲ ଦେଖାଯାଆନ୍ତି ଏବଂ ତାଙ୍କର ଛାଇ ବିଚ୍ଛୁର ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଆକାଶମଣ୍ଡଳକୁ ଘେରିଯାଏ, ସମଗ୍ର ସ୍ଥଳଭାଗକୁ ଘେରିଯାଏ, ସମଗ୍ର ଜଳଭାଗକୁ ମଧ୍ୟ ତାର ପ୍ରଭାବ ପକାଇଥାଏ। ତୁମେ ନିଶ୍ଚିତ ଭାବେ ଯଦି ଲକ୍ଷ୍ୟ ନ କରିଛ, ବର୍ତ୍ତମାନ ଯେଉଁ ଆସିବା ପୂର୍ଣ୍ଣମୀକୁ ନିଶ୍ଚିତ ଭାବେ ଲକ୍ଷ୍ୟ କରିବ, ଦେଖିବ। ତୁମେ ସବୁ ଲାଇଟ୍, ତୁମ ଘରର ଲାଇଟ୍ ମଧ୍ୟ ତୁମ ଘରର ବନ୍ଦ କରିଦେବ। ଆଲୋକ କିଛି ବି ତୁମ ଘରେ ବି ନ ଜାଳିଲେ ମଧ୍ୟ ତୁମେ ଚନ୍ଦ୍ର ଆଲୋକରେ ତୁମେ ବାଟ ଖୋଜି ପାଇପାରିବ, ବାଟ ଖୋଜି ପାଇପାରିବ। ତ ଜ୍ୟୋତ୍ସ୍ନା ପରିପ୍ଲୁତ, ଜ୍ୟୋତ୍ସ୍ନା ତାଙ୍କର ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ୁଛି, ଚନ୍ଦ୍ର କିରଣରେ ପ୍ଲାବିତ ହେଇଯିବା। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତେଣୁ ସୃଷ୍ଟି କାହାକୁ ନେଇ ଗଢ଼ା? ସେଇ ଜଳ, ସ୍ଥଳ, ଆକାଶମଣ୍ଡଳକୁ ନେଇ ତ ଗଢ଼ା। ତେଣୁ ସୃଷ୍ଟି କିପରି ଭାବରେ ଦେଖାଯାଏ? ପାରଦ ଅର୍ଥାତ୍ ଧଳା, ସମ୍ପୂର୍ଣ୍ଣ ଧଳା ଦେଖାଯାଏ। ଚାରିଆଡ଼ କେବଳ ଧଳା ବର୍ଣ୍ଣର ଧାତୁ। ପାରଦ ଗୋଟେ ଧଳା ବର୍ଣ୍ଣର ଧାତୁ କି ନୁହଁ? ଚାରିଆଡ଼ ସେଇ ଧଳା ବର୍ଣ୍ଣ ଦେଖାଯାଏ। ଚନ୍ଦ୍ରମାଙ୍କର କିରଣ ଯେହେତୁ ଧଳା, ଚନ୍ଦ୍ରମା ଯେହେତୁ ଧଳା, ତେଣୁ ଚାରିଆଡ଼ କେବଳ ରାତି ହେଲେ ସୁଦ୍ଧା ରାତିର ସେଇ କଳା ଛାଇ ମଧ୍ୟ ଆମକୁ ରାତିରେ ଚାରିଆଡ଼ ଧଳା ହିଁ ଦେଖାଯାଏ। ଆମେ ସବୁ ଜିନିଷକୁ ସ୍ପଷ୍ଟ ବାରିପାରୁ ଯେତେବେଳେ ଚନ୍ଦ୍ରଙ୍କ କିରଣରେ ଆଲୋକର ଛାୟା, ଆଲୋକ ଅଧିକ ଥାଏ, ଆଲୋକର ପ୍ରଭାବ ଅଧିକା ଥାଏ। ବୁଝିପାରିଲ ପିଲାମାନେ? ତେଣୁ ବର୍ତ୍ତମାନ ଦେଖିବା, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ। ତ ପ୍ରତିବିମ୍ବ ଅର୍ଥାତ୍ ଦେଖ, ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡ଼ୁଛି, ତୁମେ ଦେଖିବ ପାଣି ମଧ୍ୟ କ'ଣ, ପାଣି ମଧ୍ୟ ସ୍ତବ୍ଧ ହୋଇଯାଇଛି, ପାଣିରେ ହଲଚଲ ନାହିଁ। ତୁମେ ସେତେବେଳେ ନଦୀ ପାଖରେ ଯଦି ଗୋଟିଏ ଗଛ ଅଛି ଆଉ ସିଏ ଥୁଣ୍ଟା ଗଛ କିମ୍ବା ଥୁଣ୍ଟା ନ ହୋଇ ମଧ୍ୟ ଗଛରେ ପତ୍ର ଭରା ମଧ୍ୟ ରହିଥାଉ, ଦେଖିବ ତା ଛାଇଟି ପାଣି ଭିତରେ କିପରି ଭାବରେ ପଡ଼ୁଥାଏ, ଲାଗିବ ଯେପରି ସତରେ ଗଛଟି ସେଇ ନଦୀ ଭିତରେ ଅଛି। ବୁଝିପାରୁଛ? ଏତେ ସୁନ୍ଦର ତାର ଛାଇ ପଡ଼େ। ତୁମେ ନିଜେ ମଧ୍ୟ ତୁମେ ତାକୁ ପରୀକ୍ଷା ମଧ୍ୟ କରିପାର। ତୁମର ସେଇ ପୂର୍ଣ୍ଣମୀ ରାତିରେ ତୁମ ଦାଣ୍ଡ ବାରଣ୍ଡାରେ ହେଉ କିମ୍ବା ଯେଉଁଠାରେ ତୁମର ଚନ୍ଦ୍ରଙ୍କ କିରଣ ଭଲସେ ତୁମେ ପଡ଼ିପାରୁଛି, ତୁମର ଛାତ ଉପରେ ଯାଇ ମଧ୍ୟ ଦେଖି ପରୀକ୍ଷା କରିପାର। ସେଥିରେ ପାଣି ରଖି ନିଜର ମୁହଁଟିକୁ ଛାଇ ଆକାରରେ ରଖ କିମ୍ବା ହାତଟିକୁ କିମ୍ବା ଆଙ୍ଗୁଠିଟିକୁ ମଧ୍ୟ ରଖ, ଦେଖିବ ସେଇ ଛାଇ ମଧ୍ୟ ତା ଉପରେ, ସେଇ ପାଣି ଉପରେ ଏତେ ସ୍ପଷ୍ଟ ପଡ଼ୁଥିବ ଯେ ତୁମକୁ ଲାଗିବ ତୁମ ଆଙ୍ଗୁଠିକୁ ସତେ ଯେମିତି ତୁମ ପାଣି ଭିତରେ ବୁଡ଼ି ରହିଅଛି, ତୁମେ ତାକୁ ଧରିପାରିବ। ବୁଝିପାରୁଛ? ତ ଉପରେ ଥିବା ସମସ୍ତ ଜିନିଷ ପାଣିରେ ଏତେ ସୁନ୍ଦର ପ୍ରତିବିମ୍ବ ଦିଏ ଯେ ଲାଗିବ ଯେମିତି ସତରେ ଆମେ ତାକୁ ଧରିଦେବା। ତୁମେ ପଢ଼ିଥିବ ଗୋଟେ ମାଙ୍କଡ଼ ଆଉ ମାଙ୍କଡ଼ର ଗୋଟେ ଗପ ଥିଲା। ତୁମେ ଜାଣିଥିବ ମାଙ୍କଡ଼ କିପରି ଭାବରେ ଚନ୍ଦ୍ରମାକୁ ପାଣିରେ ଚନ୍ଦ୍ରମାର ଛାଇକୁ ଦେଖି ତାକୁ ଧରିବା ପାଇଁ ଚାହିଁଛି। ଚନ୍ଦ୍ର ଆଲୋକରେ ସିଏ ଲାଗି ତାକୁ ଲାଗିଛି, ମାଙ୍କଡ଼କୁ ଲାଗିଛି ଯେ ଚନ୍ଦ୍ରଟି ପାଣି ଭିତରେ ଅଛି, ନଦୀ ଭିତରେ ଅଛି, ଆଉ ମୁଁ ଟିକେ ହାତ ବଢ଼େଇଲେ ତାକୁ ନେଇ ଆସିବି। ତେଣୁ ସମଗ୍ର ମାଙ୍କଡ଼ ଚେଷ୍ଟା କରିଥିଲେ ସେଇ ଜହ୍ନକୁ ଧରିବା ପାଇଁ। କିନ୍ତୁ ପାଣି ଯେତେବେଳେ ହଲଚଲ ହେଇଯାଇଛି, ଚହଲି ଯାଇଛି, ସେତେବେଳେ ଜହ୍ନ ଲୁଚି ଯାଇଛି। ଅର୍ଥାତ୍ ଜହ୍ନ ତୁମର ଆକାଶରେ ହିଁ ଦେଖାଯାଉଛି, କିନ୍ତୁ ତାର ପ୍ରତିବିମ୍ବ ନିଶ୍ଚଳ ପାଣି ଉପରେ, ଅର୍ଥାତ୍ ଯେଉଁ ପାଣି ଚହଲୁ ନାହିଁ, ହଲୁ ନାହିଁ, ସେଇ ପାଣି ଉପରେ ଦେଖାଯାଏ। କିନ୍ତୁ ଯେତେବେଳେ ପାଣି ଦୋହଲିଯାଏ, ଚହଲିଯାଏ, ଆଉ ଆମକୁ ଜହ୍ନ ଦେଖାଯାଏ ନାହିଁ। ତୁମେ ସେଇ ଗପଟି ତୁମେ ପିଲାଦିନେ ନିଶ୍ଚିତ ଭାବେ ତୁମେମାନେ ପଢ଼ିଥିବ। ଶେଷରେ ସମସ୍ତେ ମାଙ୍କଡ଼ମାନେ କିପରି ଭାବରେ ମୃତ୍ୟୁବରଣ କଲେ, ତୁମେ ସେଇଟା ନିଶ୍ଚିତ ଭାବେ ସେଇ ଗପରୁ ପଢ଼ିଥିବ। ତେଣୁ ଅତି ଲୋଭ ବି ଭଲ ନୁହଁ, ବୋକାମି, ଏଠି ସେମାନେ ବୋକାମି କରିଛନ୍ତି। କିନ୍ତୁ ଆମେ ଏଠି କ'ଣ ପଢ଼ୁଛେ ଯେ ବିମ୍ବ, ପ୍ରତିବିମ୍ବ ଏମିତି ଲାଗେ ଯେ ସତରେ ଯେମିତି ଚନ୍ଦ୍ର ଆସି ସେଇ ପାଣିରେ ହିଁ ବସି ଯାଇ ଅଛନ୍ତି। ଚାଲ ବର୍ତ୍ତମାନ ଦେଖିବା ଅଧିଷ୍ଠାନ କରିଯାଇ ଅଛନ୍ତି। ତ ଦୀପ ଶୈଳ ତଳେ, ଶୈଳ ତଳେ ଅର୍ଥାତ୍ ପାହାଡ଼ ପର୍ବତ ଏଗୁଡ଼ାକ ମଧ୍ୟ ଯେମିତି ଲାଗେ ଯେ ସେଇ ପାଣିରେ ହିଁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ପାଣିଟା ତ ପାଣି ହିଁ ରହିଛି। ଶୈଳର ଯେହେତୁ ପାଣି ଚହଲୁ ନାହିଁ, ତେଣୁ ପାହାଡ଼ର ପ୍ରତିବିମ୍ବଟି ଏତେ ସୁନ୍ଦର ଭାବରେ ସେଇ ପାଣିରେ ଦେଖାଯାଉଛି, ଲାଗୁଛି ଯେମିତି ଶୈଳ ମଧ୍ୟ, ସେଇ ଦୀପ ଶୈଳ ମଧ୍ୟ ସେଇ ନଦୀର ଗର୍ଭରେ ରହିଅଛି। ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ସ୍ପଷ୍ଟ ଆକାରରେ ଦେଖାଯାଏ। ତୁମ ଆକାଶରେ ଯେତିକି ଚନ୍ଦ୍ର, ସୂର୍ଯ୍ୟ, ତାରା ଗୁଡ଼ିକୁ ରାତିରେ ଦେଖୁଛ, ତମେ ତାକୁ ପାଣିରେ ମଧ୍ୟ ଠିକ୍ ସେହିପରି ହିଁ ଦେଖିବ। ଯେପରି ଭାବରେ ଆକାଶରେ ଦେଖୁଛ, ଠିକ୍ ସେହିପରି ତୁମେ ପାଣିରେ ଦେଖିବ। ତୁମେ ଲକ୍ଷ୍ୟ କର, କାହାର କାଚ ଘରକୁ ଦେଖିବ, ତୁମେ କାହାର ଘର ପାଖ ପଡ଼ୋଶୀ କାହାର ଘରକୁ ଦେଖିବା ପାଇଁ ଚାହୁଁଛ କିମ୍ବା ଚନ୍ଦ୍ରଙ୍କୁ ହିଁ ଦେଖିବା ପାଇଁ ଚାହୁଁଛ, ଆକାଶକୁ ନ ଦେଖି ମଧ୍ୟ ପାଖ ପଡ଼ୋଶୀଙ୍କର କାଚରେ ମଧ୍ୟ ତୁମେ ଦେଖିକରି ତୁମେ ଜାଣିଦେବ ଯେ ହଁ, ଚନ୍ଦ୍ର ଆକାଶରେ ଅଛନ୍ତି। କାହିଁକି ନା ସ୍ୱଚ୍ଛ ଧାତୁରେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଜିନିଷକୁ ଦେଖିପାରିବା। ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ତୁମେ ଏଗୁଡ଼ାକ ପଢ଼ିଥିବ। ମୁଁ ଏ ବିଷୟରେ ବିଜ୍ଞାନ ଆଡ଼କୁ ଯିବିନି, କେବଳ ଏଇଥିରେ ହିଁ ତୁମେ ଜାଣିଯାଅ ଯେ ପାଣି ଯଦି ପରିଷ୍କାର ଅଛି, ପାଣି ଯଦି ଚହଲୁ ନାହିଁ, ତାହେଲେ ତୁମେ ଯେକୌଣସି ଛବି, ନିଜର ମଧ୍ୟ ପ୍ରତିଛବି, ପ୍ରତିବିମ୍ବକୁ ପାଣିରେ ଦେଖିପାରିବ। ବୁଝିପାରିଲ? ସ୍ପଷ୍ଟ ଭାବରେ ଦେଖାଯିବ। ଶୋଭେ ହ୍ରଦ ଅନ୍ତଃସ୍ଥଳେ, ଲାଗେ ଯେମିତି ହ୍ରଦର ଅନ୍ତଃସ୍ଥଳେ। ଅନ୍ତଃସ୍ଥଳେ ମାନେ ହ୍ରଦର ପୁରା ନିମ୍ନ ଭାଗ, ହ୍ରଦର ନିମ୍ନ ଭାଗ ଆମକୁ ଲାଗୁଥିବ ଧରିଦେବା, କିନ୍ତୁ ଗଭୀର ଏତେ ଥିବ ଆମକୁ ଜଣାପଡ଼ିବନି, କିନ୍ତୁ ଆମକୁ ଲାଗୁଥିବ ସିଏ ପାଖରେ ହିଁ ଅଛି।
ପାଣିର ଗଭୀରତା ବହୁତ କମ୍ ସେତେବେଳେ ଲାଗେ, କିନ୍ତୁ ପ୍ରକୃତରେ ପାଣିର ଗଭୀରତା ଅଧିକ ଥିବ, କିନ୍ତୁ ଆମକୁ ସେଇ ଛବିକୁ ଦେଖି ଆମକୁ ଲାଗୁଥିବ ଯେ ପାଣିର ଗଭୀରତା କମ୍, ପାଣିର ଗଭୀରତା କମ୍ ଅଛି। ବର୍ତ୍ତମାନ ଦେଖିନେବା। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାସୀ। କ୍ଷୀରୋଦ ଅର୍ଥାତ୍ କ୍ଷୀର ସାଗର, କ୍ଷୀରୋଦ ଅର୍ଥାତ୍ କ୍ଷୀର ସାଗର। ତେଣୁ କ୍ଷୀର ସାଗର ମଧ୍ୟ ଏ ଜ୍ୟୋତ୍ସ୍ନାର୍ଣ୍ଣବରେ ଅର୍ଥାତ୍ ଚନ୍ଦ୍ରଙ୍କ କିରଣରେ କ୍ଷୀର ସାଗର ଯେପରି କ୍ଷୀର ରଙ୍ଗ ବର୍ଣ୍ଣର, କ୍ଷୀର ତ ଆମର ଧଳା, ତେଣୁ କ୍ଷୀର ରୂପ ଧାରଣ କରିଦିଏ। ସେପରି ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନାର୍ଣ୍ଣ, ଜ୍ୟୋତ୍ସ୍ନାର ଅର୍ଥାତ୍ ଚନ୍ଦ୍ରଙ୍କର କିରଣରେ ମଧ୍ୟ ଭାସି, ଦିଶନ୍ତି ବିଶଦ ଗିରି ବନ ନାସି, ଦିଶନ୍ତି ବିଶଦ, ଦିଶା ଦେଖାଯାଏ, ନିର୍ମଳ, ବିଶଦ ଅର୍ଥାତ୍ ନିର୍ମଳ, ଚାରିଆଡ଼ ନିର୍ମଳ ଦେଖାଯାଏ, ନିର୍ମଳ ଦେଖାଯାଏ, ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ ବା ଶୁଭ୍ର ରଙ୍ଗ। ଗିରି ବନ ନାସି, ଗିରି ଅର୍ଥାତ୍ ପାହାଡ଼, ବନ ବଣ, ଗିରି ବନ ନାସି ଅର୍ଥାତ୍ ପର୍ବତ ବା ସ୍ଥଳଭାଗ ଯାହା ସମୁଦ୍ର ମଧ୍ୟକୁ ପଶି ଯାଇଥାଏ, ବୁଝିପାରୁଛ? ନାସି ଅର୍ଥାତ୍ ପର୍ବତ ବା ସ୍ଥଳଭାଗର ଯାହା ସମୁଦ୍ର ମଧ୍ୟକୁ ପଶି ଯାଇଥାଏ ତାକୁ କୁହନ୍ତି ନାସି। ତ ଏଗୁଡ଼ାକ ମଧ୍ୟ ଆମକୁ ସ୍ପଷ୍ଟ ଦେଖାଯାଏ, ଏଗୁଡ଼ିକ ମଧ୍ୟ ଆମକୁ ସ୍ପଷ୍ଟ ଦେଖାଯାଏ। ତ କେମିତି କରିବା? କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାସି। ତ ସେଇ ଜ୍ୟୋତ୍ସ୍ନାଙ୍କର କିରଣରେ, ସେଇ ଚନ୍ଦ୍ରମାର କିରଣରେ କ୍ଷୀରସାଗର ରୂପକ ସମସ୍ତ ସାଗରଠୁ ଆରମ୍ଭ କରି ପର୍ବତ, ବନ, ଯେଉଁ ଅଂଶ ଆମର ସ୍ଥଳଭାଗ ସମୁଦ୍ର ମଧ୍ୟକୁ ପଶି ଯାଇଥାଏ ତାହା ମଧ୍ୟ ଶୁଭ୍ରବର୍ଣ୍ଣ ଦେଖାଯାଏ, ନିର୍ମଳ ଦେଖାଯାଏ, ନିର୍ମଳ ରୂପରେ ଦେଖାଯାଏ। ବୁଝିପାରିଲ? ଦେନ୍ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ର ଅର୍ଥାତ୍ ଯେଉଁ ତରୁପତ୍ର ଉପରେ ବା ଚିକଣ ପତ୍ର, ସ୍ନିଗ୍ଧ ଅର୍ଥାତ୍ କ'ଣ? ଚିକଣ ପତ୍ର ବା କୋମଳ ପତ୍ର, ସୁନ୍ଦର ପତ୍ର ଯାହାକୁ ବି କହନ୍ତି। ସ୍ନିଗ୍ଧ ତରୁପତ୍ରରେ ବା ମସୃଣ ଉପରେ, ମସୃଣ ଅର୍ଥାତ୍ କୌଣସି ପଥର ଭାଗ, ଚିକଣ ପଥର ଭାଗକୁ ଆମେ ମସୃଣ ବୋଲି କହୁ। ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଅର୍ଥାତ୍ ସ୍ପଷ୍ଟ ରୂପରେ ଜକ ଜକ ହୋଇ, ଅର୍ଥାତ୍ ଅତୀବ ଚନ୍ଦ୍ରଙ୍କ କିରଣ ତା ଉପରେ ପ୍ରତିଫଳିତ ହୁଏ। କାହା ଉପରେ? ସେଇ ସ୍ନିଗ୍ଧ ତରୁପତ୍ର ଉପରେ, ମସୃ ଉପଳ ଉପରେ, ମସୃଳ ଉପଳ ଉପରେ କ'ଣ ନା ଜ୍ୟୋତ୍ସ୍ନା ପ୍ରତିଫଳିତ ହୁଏ ଜକ ଜକ ହୋଇ, ଅର୍ଥାତ୍ ଯେଉଁଟାକୁ ଆମେ କହୁଛେ ଡିପଲି, ଗଭୀର ଭାବରେ, ଗଭୀର ଭାବରେ, ଜକ ଜକ ହୋଇ ଅର୍ଥାତ୍ ଗଭୀର ଭାବରେ ହେଲା। ବର୍ତ୍ତମାନ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଅର୍ଥାତ୍ ବର୍ତ୍ତମାନ ଆମେ କ'ଣ ଜାଣିଲେ? ମସୃଣ ପଥର ବା କୋମଳ ସେଇ ପତ୍ରାବଳୀ ଉପରେ ଜ୍ୟୋତ୍ସ୍ନାଲୋକର କିପରି ଭାବରେ ପ୍ରତିଫଳନ ଝଲକି ଉଠେ। ଏହାପରେ ଦେଖ ଏଠି ସର୍ପ ଚିତ୍ର ଚନ୍ଦ୍ରଚୂଡ଼, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଯେମିତି ବନସ୍ଥଳୀରେ ଛାୟା ଗୁଡ଼ିକ ଆଲୋକ ଗୁଡ଼ିର ଯୁଗଳବନ୍ଦୀରେ ସର୍ପ ଯେମିତି ମହାଯୋଗୀ ଆମର ଶିବଶଙ୍କରଙ୍କର ଉପରେ, ଅର୍ଥାତ୍ ତାଙ୍କର ମସ୍ତକ ଉପରେ ଫଣ ଟେକି ରହିଲା ପରି ଦେଖାଯାଉଛନ୍ତି, ସେହିପରି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ଛାୟା ଗୁଡ଼ିକ ଲାଗେ ଯେପରି ସର୍ପରୂପକ ମହେଶ୍ୱରଙ୍କର ମସ୍ତକ ଉପରେ ଶୋଭା ପାଉଛନ୍ତି। ସେଇ ଆଲୋକର ଯୁଗଳବନ୍ଦୀରେ ସେଇ ସର୍ପଗୁଡ଼ିକ ଆମର ମହେଶ୍ୱରଙ୍କର ରୂପ ସୁନ୍ଦର ଉପରେ କିପରି ଭ୍ରମ ସୃଷ୍ଟି କରେ, ଲାଗେ ଯେପରି ଭଗବାନ ମହାଦେବ ବସିଛନ୍ତି ସେଇ ବନ ମଧ୍ୟରେ, ସେଇ ପର୍ବତ ଉପରେ, ଆଉ ତାରି ଉପରେ ତାଙ୍କର ଚନ୍ଦ୍ରଚୂଡ଼ରେ ସର୍ପଗୁଡ଼ିକ ଖେଳୁଛନ୍ତି, ସର୍ପଗୁଡ଼ିକ ନାଚୁଛନ୍ତି, ସର୍ପଗୁଡ଼ିକ ଘୁରି ବୁଲୁଛନ୍ତି। ଆମକୁ ଏଇଭଳି ଭାବରେ ରାତିରେ ସେଇ ଚନ୍ଦ୍ରମାଙ୍କର କିରଣରେ ଆମକୁ ଏହିପରି ବନରାଶିରେ ଛାୟା ଗୁଡ଼ିକ ଚିତ୍ରିତ ହୁଏ। କିନ୍ତୁ ପ୍ରକୃତରେ ସେଇଆ କି ନା, ଆମକୁ ସେମିତି ଲାଗେ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ତ ଏଠି ପ୍ରଶାନ୍ତ ମାନେ କ'ଣ? ପ୍ରଶାନ୍ତ ଅର୍ଥାତ୍ ସାଗର। ପ୍ରଶାନ୍ତ ଅର୍ଥାତ୍ ସାଗର। ନୀରବ ଗିରି ବନ ଦେଶ, ନୀରବ ଗିରି ମଧ୍ୟ, ପାହାଡ଼ ପର୍ବତ ସମସ୍ତେ ନୀରବି ଯାଇଛନ୍ତି, ସ୍ତବ୍ଧ ହୋଇଯାଇଛନ୍ତି, ଚୁପ୍ ରହିଯାଇଛନ୍ତି। କେଉଁ ଆଡ଼େ ମଧ୍ୟ ହୋ ହଲ୍ଲା କୋଳାହଳ କିଛି ଶୁଭୁନାହିଁ। ନାହିଁ ଏଥି ନର ଚହଳର ଲେଶ। ନା ଏଠି ନର ଅଛନ୍ତି, ନା ଏଠି ଲୋକ କୋଳାହଳ ଅଛି, ନା କିଛି। ଚାରିଆଡ଼ ସୁନସାନ, ଚାରିଆଡ଼ ଏକଦମ ସୁନସାନ। ଚହଳର ଲେଶ ଅର୍ଥାତ୍ ଚହଳର ଛାପ ହେଲା, ଚହଳ କେଉଁ ଆଡ଼େ ଆଉ ଦେଖାଯାଉନି। ନାହିଁ ଏଥି ନର ଚହଳର ଲେଶ। ଏଠି କୌଣସି ଲୋକମାନଙ୍କର ଚହଳ ନାହିଁ, କୋଳାହଳ ନାହିଁ। ପ୍ରଶାନ୍ତ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। ତ ବର୍ତ୍ତମାନ ଚତୁର୍ଦିଗରେ ଅଖଣ୍ଡ ପ୍ରଶାନ୍ତି, ଅଖଣ୍ଡ ପ୍ରଶାନ୍ତି ଅର୍ଥାତ୍ ପ୍ରଶାନ୍ତ ସମୁଦ୍ର, ପ୍ରଶାନ୍ତି ଅନ୍ଧାର। କେବଳ ଦୂରରୁ ଭାସି ଆସୁଥିବା ସେଇ ନିର୍ଝରର କଳନାଦ, ନିର୍ଝରିଣୀର ଅର୍ଥାତ୍ ଝରଣାର ଦେଖିଛ କୁଳୁକୁଳୁ ନାଦ, ସିଏ ତ କେତେବେଳେ ବନ୍ଦ ନାହିଁ, ସେଇ କୁଳୁକୁଳୁ ନାଦ ଚାଲିଥାଏ। ଏବଂ ଝିଙ୍କାରିର ଝଙ୍କାର ତୁମେ ଦେଖିଥିବ, ରାତି ନିଷିଦ୍ଧ ରାତିରେ ବିଭିନ୍ନ ପ୍ରକାର ସାଉଣ୍ଡ ଗୁଡ଼ାକ, ଶବ୍ଦ ଗୁଡ଼ିକ ବାହାରୁ ଆସେ, ଯେମିତି କୌଣସି ଭୂତ ପ୍ରେତ କଙ୍କଣୀର ସାଉଣ୍ଡ, କୌଣସି ଗୋଟେ କୁକୁରମାନେ ମଧ୍ୟ ଏପରି ଭାବରେ ରଡ଼ି ଦେଉଥିବେ ଯେ ଯେଉଁ ଶବ୍ଦକୁ ଶୁଣିଲେ ଆମକୁ ମଧ୍ୟ ଡର ଲାଗେ। ଏପରି ଭାବରେ ଝିଙ୍କାରି ଅର୍ଥାତ୍ ଛୋଟ ଛୋଟ କୀଟମାନଙ୍କର ଏପରି ଭାବରେ ଶବ୍ଦ, ଯେଉଁ ଶବ୍ଦ ନିଶିର ଆଗମନ, ଘୋର ନିଶିର ଆସିବାଟାକୁ ସେମାନେ ସୂଚଉଛନ୍ତି। ବୁଝିପାରୁଛ? ଚି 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 ରାତି ସାରା, ମାନେ ଯେତେବେଳେ ଘୋର ଅନ୍ଧକାର ହେଇଯିବ, ଅର୍ଥାତ୍ ତୁମର 12ଟାରୁ 3ଟା ଭିତରେ ତୁମର ସାଧାରଣତଃ ଏଇପରି ଭାବରେ ଶବ୍ଦ ଚିଁ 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 ଶବ୍ଦ ଶୁଭେ, ଯେଉଁ ଶବ୍ଦକୁ ଶୁଣିଲେ ଆମକୁ ମଧ୍ୟ ଭୟ ଲାଗେ। ଏଇଟା ଆମକୁ ସୂଚେଇ ଦିଏ ଯେ ବର୍ତ୍ତମାନ ଘୋର ଅନ୍ଧକାରର ସମୟ ହୋଇ ଆସିଲାଣି। ତ ଝିଙ୍କାରିର ଝଙ୍କାର ଘନ ନିଶିଥିନୀର ସୂଚନା ପ୍ରଦାନ କରିଥାଏ। ତେଣୁ ଏଠି ନା କାହାର ଚହଳ ଅଛି, ନା ଲୋକ କୋଳାହଳ ଅଛି, ସମସ୍ତେ ନୀରବି ଯାଇଛନ୍ତି। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଅର୍ଥାତ୍ ଏଇ ଝିଙ୍କାରିର ଶବ୍ଦ ଆମକୁ କହିଦିଏ, ଆମକୁ ସୂଚେଇ ଦିଏ ଯେ ଘୋର ଅନ୍ଧକାର ହେଇଗଲାଣି, ଘୋର ଅନ୍ଧକାର ମାଡ଼ି ଆସିଲାଣି, ବର୍ତ୍ତମାନ ନିଶିଥିନି, ଘୋର ନିଶିଥିନୀର ବର୍ତ୍ତମାନ ସମୟ ବୋଲି ଆମକୁ ସେଇ ଝିଙ୍କାରିର ଝଙ୍କାର ଆଉ ସେଇ ଦୂର ଝରନାଦ ଅର୍ଥାତ୍ କଳନାଦ, ଝରଣାର ସେଇ କଳକଳ ନାଦ ଆମକୁ ସୂଚେଇ ଦିଏ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଅର୍ଥାତ୍ ଏଇ ପରିବେଶରେ କବିଙ୍କୁ ପ୍ରତୀତ ହୋଇଥିଲା ସତେ ଯେପରି କଳି ରୂପକ ପଙ୍କ ଏଠୁ ଚାଲିଯାଇଛି, କଳି ରୂପକ ଉପଦ୍ରବ ଏଠୁ ଅତିଷ୍ଠ ହୋଇ ଏଠି ଶାନ୍ତି ଦେବୀ ବିରାଜମାନ କରିଛନ୍ତି, ଶାନ୍ତି ଦେବୀ ବିରାଜମାନ କରିଛନ୍ତି। ଏଠି ଆଉ ଲୋକ କୋଳାହଳ ନାହିଁ, ଝଗଡ଼ା ନାହିଁ, ଝାଣ୍ଟି ନାହିଁ କି କାହାର ପାଟିତୁଣ୍ଡ ସୋର ଶବ୍ଦ ନାହିଁ, କେବଳ ଅଛି ତ କେବଳ ଶାନ୍ତି ହିଁ ଶାନ୍ତି। ତେଣୁ ତାଙ୍କୁ କବିଙ୍କୁ ଲାଗିଛି ଯେ ଏଠି କଳିର ଆଉ ଉପଦ୍ରବ୍ୟ ନାହିଁ, ଉପଦ୍ରବ ନାହିଁ, ଶାନ୍ତି ଦେବୀ ମା ବିରାଜମାନ କରିଯାଇଛନ୍ତି, ଜନକୋଳାହଳ ମଧ୍ୟ ନାହିଁ, ନିରାପଦ, ଚାରିଆଡ଼ ନିଶବ୍ଦ, ଅର୍ଥାତ୍ କୌଣସି ଶବ୍ଦ ଆସୁନାହିଁ। ବୁଝିପାରୁଛ? ବର୍ତ୍ତମାନ ଏହାକୁ ନିରାପଦର ଆଶ୍ରୟସ୍ଥଳୀ ରୂପରେ କବି ଏହାକୁ ସମ୍ବୋଧନ ମଧ୍ୟ କରିଛନ୍ତି ଯେ ଚିଲିକା ବର୍ତ୍ତମାନ ରାତିର ନିରାପଦ ସ୍ଥଳୀ। ଏଠାରେ ନା ଜନଗହଳି, ନା କାହାର ଶବ୍ଦ, ନା କୋଳାହଳ ରହିଅଛି, ନା କିଛି କଳିର ଉପଦ୍ରବ ରହିଅଛି। ଏଠି କେବଳ ଶାନ୍ତି ହିଁ ବିରାଜମାନ। ଆଉ ଏଇ ଶାନ୍ତି ସମୟରେ ସେଇ କୂଳେ ବସି ଚିଲିକାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ଅତି ଭଲ ଲାଗେ, ଅତି ଶାନ୍ତ ପରିବେଶରେ। ତେଣୁ ବର୍ତ୍ତମାନ ଚାଲ, କବି କ'ଣ ଲେଖିଛନ୍ତି? ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି ଦେବୀ କ'ଣ ଏହି ସ୍ଥଳକୁ ପଳେଇ ଆସିଲେ କି? ବର୍ତ୍ତମାନ କୋଳାହଳ କିଛି ନାହିଁ। ରାତିର ନିଶିଦିନୀରେ କୌଣସି କୋଳାହଳ ନାହିଁ, ନିଃଶବ୍ଦ, କେଉଁ ଆଡ଼ୁ କୌଣସି ଶବ୍ଦ ମଧ୍ୟ ନାହିଁ। କେବଳ ଶୁଭୁଛି ତ କେବଳ ଝିଙ୍କାରିର ଝଙ୍କାର। ଏହି ସମୟରେ ଆଉ ଲୋକ ଜନଗହଳି ନାହିଁ, କୋଳାହଳ ନାହିଁ। ଶାନ୍ତି ସତେ ଯେମିତି ଫେରି ଆସିଛି। ଶାନ୍ତି ଦେବୀ ଯେମିତି ସେଠାରେ ବସତି ସ୍ଥାପନ କରିଛନ୍ତି, ଏହିପରି ଭାବରେ କବିଙ୍କୁ ଲାଗୁଅଛି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣ ଶୋଭମୟ ଦୃଶ୍ୟ ସାୟନ୍ତନ। ହେ ଚିଲିକା, ତୁମର ଏହି ସୁନ୍ଦର ଶୋଭା। ତ ଚିଲିକାର ସେଇ ସୁନ୍ଦର ଦୃଶ୍ୟ ଚିଲିକାକୁ କହୁଛନ୍ତି କବିବର ରାଧାନାଥ ରାୟ। ଚିଲିକା, ତୋର ଏହି ସୁନ୍ଦର ଶୋଭାବନ ଅର୍ଥ ତୋହର ଏହି ଶୋଭାବନ, ଶୋଭାବନ ଅର୍ଥାତ୍ ସୁନ୍ଦର, ତୋହର ଏହି ସୁନ୍ଦର ଏଇ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସତରେ ମନକୁ ମନ୍ତ୍ରମୁଗ୍ଧ କରିଦେଇଛି, ମନକୁ ମୋର ଆନ୍ଦୋଳିତ କରିଦେଇଛି। ତୋର ଏଇ ଦୃଶ୍ୟକୁ ମୁଁ ଯେତେ ଦେଖିବା ପାଇଁ ଚାହିଁଲେ ମଧ୍ୟ, ଯେତେ ଉପଭୋଗ କରିବା ପାଇଁ ଚାହିଁଲେ ମଧ୍ୟ, ମନ କହୁଛି ଆହୁରି ବାର ବାର ଉପଭୋଗ କରିବା ପାଇଁ, ମନ କହୁଛି ବାର ବାର ତାକୁ ଉପଭୋଗ କରିବା ପାଇଁ। ବର୍ତ୍ତମାନ ସେଇଥିପାଇଁ ଶେଷରେ ଉତ୍କଳ ଲକ୍ଷ୍ମୀଙ୍କର ସେଇ ବିଳାସ ସରୋବରରେ କବି କ'ଣ ସମ୍ବୋଧନ କରିଛନ୍ତି ତୁମେ ଜାଣିଛ? ମରାଣ ମାଳିନୀ ନୀଳାମ୍ବୁ ଚିଲିକା, ସେଇଟା ତୁମେ ନିଶ୍ଚିତ ଭାବରେ ଶୁଣିଥିବ। କବିବର ରାଧାନାଥ ରାୟଙ୍କର ଅତି ସୁନ୍ଦର ସେଇ ଗୀତଟିକୁ କବିବର ଅତି ସୁନ୍ଦର ଭାବରେ ତାକୁ ଲେଖିଥିଲେ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଣ ମାଳିନୀ ନୀଳାମ୍ବୁ ଚିଲିକା, ତୋର ରଙ୍ଗ ତୋର ରୂପକୁ ଯେତେ ମୁଁ ଦେଖେ, ଯେତେ ବି ଉପଭୋଗ କରେ, ତଥାପି କାହିଁ ମୋ ମନ ମାନୁନାହିଁ, ତଥାପି କାହିଁ ମୋ ମନ ମାନୁନାହିଁ ସଦାସର୍ବଦା ତୋରି ପାଖରେ ବସି ତୋରି ଏଇ ରୂପକୁ ଉପଭୋଗ କରିବା ପାଇଁ ମୋର ଏଇ ମନ ବାର ବାର ମୋତେ କହୁଅଛି, ବାରମ୍ବାର ମୋତେ କହୁଅଛି। ତେଣୁ ଏଇ ବର୍ଣ୍ଣୋତ୍ସବମୟ ସାୟନ୍ତନ ଦୃଶ୍ୟ ବର୍ଣ୍ଣନାକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଚିଲିକାର ଏହି ସାୟନ୍ତନ ଦୃଶ୍ୟ ମାଧ୍ୟମରେ, ଏହି ସନ୍ଧ୍ୟାକାଳୀନ ଦୃଶ୍ୟଟି। ତୁମେମାନେ ପିଲାମାନେ, ବର୍ତ୍ତମାନ ଚାପ୍ଟରଟି ଆମର ସରିଯାଇଛି। ତୁମେମାନେ ନିଶ୍ଚିତ ଭାବରେ ଏହାକୁ ଶୁଣିଲା ପରେ ତୁମରମାନଙ୍କର ମଧ୍ୟ ମନ ଏପରି ଭାବରେ ଲାଗିବ ଯେ ଥରେ ମୁଁ ମଧ୍ୟ ଯାଆନ୍ତି, ଚିଲିକାର ସେଇ ସୁନ୍ଦର ସାୟନ୍ତନ ଦୃଶ୍ୟକୁ ଉପଭୋଗ କରନ୍ତି, ଚିଲିକାର ସେହି ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତ ଏଇ ଯେଉଁ କବିଙ୍କର ମୁଁ ଏଇଟା ତୁମକୁ କହିଥିଲି, ଏଇ ସମ୍ପୂର୍ଣ୍ଣ କବିତାଟି ତୁମର 12 ଅକ୍ଷର ବିଶିଷ୍ଟ। ଏହା ନଟବାଣୀ ଛନ୍ଦରେ ମଧ୍ୟ ଆଧାରିତ। କବିଙ୍କର ତୁମେ ଜାଣିଥିବ, ବିଭାସ କେଦାର, ନଟବାଣୀ, ଏଇସବୁ ଛନ୍ଦ ତୁମର ସବୁ ଆସିବ। ତୁମର ଚୋଖୀ ଛାନ୍ଦ, ବଙ୍ଗଳାଶ୍ରୀ ଛାନ୍ଦ, ଏଇସବୁ ଛାନ୍ଦ ଆସିଲେ ତୁମେ ନିଶ୍ଚିତ ଭାବେ ଗୋଟିଏ କବିତାକୁ ପଢ଼ି ନିଜେ ନିଜେ କହିପାରିବ ଏଇଟା କେଉଁ ଛାନ୍ଦରେ ଆଧାରିତ, କେଉଁ ଛାନ୍ଦରେ ଏଇ କବିତାଟି ଅଛି। ତେଣୁ ପିଲାମାନେ, ବର୍ତ୍ତମାନ ଚାପ୍ଟରଟି ଆମର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଯଦି ତୁମକୁ ମୋର ଏହି କବିତାଟି ରେ ସ୍ୱର ଦେଇଛି ଏବଂ ଭଲ ଯଦି ତୁମକୁ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବ। ଏଥିପାଇଁ ବାଧ୍ୟ ବାଧ୍ୟକତା ନାହିଁ। ତୁମ ପସନ୍ଦ, ତୁମ ମନରେ ଯଦି ଖୁସି ଆସେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, ବାଏ, ଶୁଭ।